ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାଧାରୀ ମହାଲକ୍ଷ୍ମୀ ନମସ୍ତୁତେ। ଢେଙ୍କାନାଳ ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି ମା ଲକ୍ଷ୍ମୀଙ୍କ ଆଗମନରେ। ଆମେ ଆଜି ଅଛୁ ଢେଙ୍କାନାଳର ବସଷ୍ଟାଣ୍ଡର ପୂଜା କମିଟିଠାରେ। ଆମେ ଆଜି ସିଧାସଳଖ କଥା ହେବା କିଭଳି ରହିଛି ମାଙ୍କର ପୂଜାର୍ଚ୍ଚନା ଏବଂ କରୋନା କଟକଣାକୁ ମାନି କିଭଳି ପୂଜାର୍ଚ୍ଚନା କରାଯାଉଛି। ଆଜ୍ଞା, କ'ଣ କହିବେ, କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା?
ଚଳିତ ବର୍ଷ କୋଭିଡ଼ କଟକଣା ଥାଇ, ସରକାରଙ୍କର କୋଭିଡ଼ କଟକଣା ଥାଇ ଆମେ ବହୁତ ଅଳ୍ପ ସାଜସଜ୍ଜାରେ ବସଷ୍ଟାଣ୍ଡ ଅମଲାପଡ଼ା ପୂଜା କମିଟିର କାମ ଆରମ୍ଭ କରିଛୁ। ପୂଜା 3 ଦିନ ଧରିକି ଆରମ୍ଭ ହୋଇଗଲାଣି। ଦର୍ଶକ ବି ବହୁତ ଦିନ ମାନେ ବର୍ଷ ଯାକ ଚାହିଁକି ରହିଥିଲେ ଲକ୍ଷ୍ମୀ ପୂଜା କେମିତି ଉପଭୋଗ କରିବେ। କିଛି ଲୋକ ଆସୁଛନ୍ତି। ଆମେ ମାଆଙ୍କର ପର୍ଦ୍ଦା ଆଢ଼ୁଆଳରେ ଅଳ୍ପ କିଛି ମୂର୍ତ୍ତି ଦର୍ଶନ କଲା ଭଳିଆ ବ୍ୟବସ୍ଥା କରିଛୁ। ଲୋକ ଦେଖିକିରି ଆନନ୍ଦିତ ହେଉଛନ୍ତି। ଆଉ କମ୍ ଭିଡ଼, ଯେତେ କମ୍ ଭିଡ଼ ହେବ ଆମେ ତା ବ୍ୟବସ୍ଥା କରିଛୁ। ଆଉ ପ୍ରତିବର୍ଷ ଭଳିଆ ଆଡ଼ମ୍ବର ସାଜସଜ୍ଜା ନାହିଁ, ତଥାପି ମାନେ ଦର୍ଶକ କିଛିଟା ମାଆଙ୍କର ଦର୍ଶନ କରନ୍ତୁ, ଆମେ ବି ସେଇଟା ଚାହୁଁଥିଲୁ, କରୁଛନ୍ତି ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ।
ନିଶ୍ଚୟ ଭାବରେ ମାଙ୍କର ପୂଜା ଅର୍ଚ୍ଚନା ପର୍ଦ୍ଦା ଆଢୁଆଳରେ କରାଯାଉଛି। ଏବଂ କ'ଣ କହିବେ, ମାଙ୍କର ଗହଣା କେମିତି କ'ଣ ପିନ୍ଧାଯାଉଛି? ମା ଛୋଟ ମୂର୍ତ୍ତି କରାଯାଇଛି।
ଆମର ଯେଉଁ ଅନୁସାରେ ଆମର ଗହଣା ଅଛି ଠାକୁରାଣୀଙ୍କର, ମାଆଙ୍କର ମକୁଟ ଅଛି, ହାର ଅଛି, ସବୁ ସେଗୁଡ଼ା ପିନ୍ଧା ହେଇଛି। ଆଉ ମୂର୍ତ୍ତି ଯେହେତୁ ଛୋଟ ହେଇଯାଇଛି, ସେଥିପାଇଁ ସାଜସଜ୍ଜା ବି କମ୍ ହେଇଛି। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କରିଛୁ। ଆଉ ଅଧିକା ସାଜସଜ୍ଜା ନାହିଁ, କିନ୍ତୁ ଯାହା ଚାଲିଛି, ଯାହା ହଉ ମାଆଙ୍କର ବହୁତ ଆଶା ଥିଲା ଲୋକଙ୍କର ପୂଜା ଦେଖିବେ ବୋଲି, ତାକୁ ସରକାରଙ୍କଠୁ ନିୟମ ଅଛି।
ନିଶ୍ଚୟ ଭାବରେ ମା ସମସ୍ତଙ୍କର ଦୁଃଖ ମଧ୍ୟ ରହୁଛି, ଆଗ ପରି ପୂଜା ଅର୍ଚ୍ଚନା କରାଯାଉନି, ଲୋକଙ୍କ ଭିଡ଼ ମଧ୍ୟ ସ୍ୱଳ୍ପ ଲୋକରେ ପୂଜା ଅର୍ଚ୍ଚନା କରାଯାଉଛି। କ'ଣ କହିବେ, କେତେ ଦୁଃଖ ଲାଗୁଛି ଆଗ ପରି ପୂଜା ହୋଇପାରୁନାହିଁ?
ପୂର୍ବ ବର୍ଷ ଭଳି ତ ପୂଜା ହେଉନି, ତଥାପି ଆମେ ସରକାରଙ୍କ ନିୟମ ମାନିବାକୁ ପଡ଼ିବ। ପ୍ରଥମେ ଆମେ କୋଭିଡ଼କୁ ବି ଦେଖିବାକୁ ପଡ଼ିବ। ତେଣୁ ସବୁ ଲୋକଙ୍କୁ, ଢେଙ୍କାନାଳ ସହରବାସୀଙ୍କୁ ମୋର ଅପିଲ, ସମସ୍ତେ ସାମାଜିକ ଦୂରତା ସହ କମ୍ ସଂଖ୍ୟକ ଲୋକ ଆସି ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ ଆଶିଷ ଲାଭ କରନ୍ତୁ।
ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଗୋଟିଏ ଆଶା, ଗୋଟିଏ ଭରସା ରହିଛି, ଏ କରୋନା ମହାମାରୀ କେତେ ଜଲ୍ଦି ଧରାପୃଷ୍ଠରୁ ଯିବ ଏବଂ ପୂର୍ବ ଭଳି ଲକ୍ଷ୍ମୀ ପୂଜା ହୋଇପାରିବ। ଢେଙ୍କାନାଳ ସୌରଭ ବିଶ୍ୱାଳ, ଢେଙ୍କାନାଳ ଲାଇଭ୍।